ବଲିଉଡର ଆଲବମ୍ କୁଇନ୍ ରାନୀ ପ୍ରିୟଦର୍ଶିନୀ। ପରଦାର ଗ୍ଲାମର ନାୟିକା ରିଅଲ ଲାଇଫ୍ରେ ସମ୍ପୂର୍ଣ୍ଣ ଭିନ୍ନ। ଅଭିନୟକୁ ବାଦ୍ ଦେଲେ ସମାଜ ସେବା କରିବାକୁ ବେଶ୍ ପସନ୍ଦ କରନ୍ତି ରାନୀ। ନିକଟରେ କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ଚାହାପଡ଼ା ପଞ୍ଚାୟତର ବରଦିଆ ଗାଁରେ ପହଞ୍ଚି ମୁଖ କର୍କଟ ରୋଗରେ ପୀଡ଼ିତ ହୋଇଥିବା ସଞ୍ଜୁଲତାଙ୍କୁ ସାକ୍ଷାତ କରିଛନ୍ତି ରାନୀ। ଦୀର୍ଘ ଦିନ ଧରି ମୁଖ କର୍କଟ ରୋଗରେ ପୀଡ଼ିତ ହୋଇଥିବା ସଞ୍ଜୁଲତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ସାହା ଭରସା କେହି ନାହାନ୍ତି। ଆଖି ଖୋଲିଦେଲେ କେବଳ ଅନ୍ଧକାର ଜୀବନ। ହେଲେ କିଏ ହେବ ଭରସା? କେମିତି ହେବ ସମସ୍ୟାର ସମାଧାନ? ଅର୍ଥ ଅଭାବରୁ ଅପରେସନ କରିବାରେ ସକ୍ଷମ ହୋଇପାରିନାହାନ୍ତି ସଞ୍ଜୁଲତା। ରାନୀଙ୍କୁ ପାଖରେ ଦେଖିବା ପରେ ଲୁହକୁ ଅଟକାଇ ପାରିଲେନି। ମନର କୋହକୁ ଆଖିର ଲୁହ ମାଧ୍ୟମରେ ସବୁ କଥା କହିଗଲେ। ସଞ୍ଜୁଲତାଙ୍କ କରୁଣ କାହାଣୀ ଶୁଣିବା ପରେ ସାନ୍ତ୍ୱନା ଦେବା ସହିତ ତାଙ୍କୁ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ରାନୀ। ଥରେ ନୁହେଁ କି ଦୁଇଥର ନୁହେଁ, ବରଂ ଏକାଧିକ ଥର ଅସହାୟକୁ ସହାୟତାର ହାତ ବଢ଼ାଇ ଚର୍ଚ୍ଚାକୁ ଆସିଛନ୍ତି ରାନୀ। ଲକଡାଉନରେ ଗାଁ ଗାଁ ବୁଲି ଲୋକଙ୍କୁ ଖାଦ୍ୟ, ସାନିଟାଇଜର ଏବଂ ମାସ୍କ ବାଣ୍ଟି ଚର୍ଚ୍ଚାକୁ ଆସିବା ପରେ ଏବେ ପୁଣି ଥରେ ସେହିଭଳି ଏକ ସାମାଜିକ କାମ କରି ସମସ୍ତଙ୍କ ନଜରକୁ ଆସିଛନ୍ତି। ତେବେ ସମାଜ ସେବାକୁ ଜୀବନର ବ୍ରତ କରିବା ପାଇଁ ଠାଣି ନେଇଛନ୍ତି ଆଲବମ୍ କୁଇନ୍।